ଏଇଟା ମସ୍ତ ହେଇଛି।
ଆଉ ବିଚରେ ଗାଧୋଇବା ବି ଦରକାର।
ସୋନପୁର ବିଚ୍ ଫାଇନାଲି ଆମେ ପହଞ୍ଚିଗଲେ।
ପହଞ୍ଚିଲେ, ଏଣ୍ଟ୍ରି କଲେ କିନ୍ତୁ ପହଞ୍ଚିଲେ।
ପହଞ୍ଚୁ ପହଞ୍ଚୁ ଏମାନଙ୍କର ଡିମାଣ୍ଡ ହେଇଗଲା ଆଇସ୍କ୍ରିମ୍ ଖାଇବା। ଇଏ ତ ପୁରା ଚଢ଼ି ଯାଉଛି। ବିସ୍କିଟ୍ ଆଇସ୍କ୍ରିମ୍ ବି କ'ଣ ଅଛି? କ'ଣ ଓରିଓ ଦେଖ। ଏଇଟା ବିସ୍କିଟ୍ ଆଇସ୍କ୍ରିମ୍ ଖାଇବ, ମଜା ଆଏଗା ଦି ଭାଇ କହୁଥିଲେ। ହଁ, କୁଛ ବି କ'ଣ କୋଉଟା ଖାଇବ? ଆରେ ପଡ଼ିଯିବୁ, ପଡ଼ିଯିବୁ ରେ, ଭିତରେ ପୁରା ପଶି ଯାଉଛୁ। ଏପଟେ ନର୍ମାଲ ଏଣ୍ଟ୍ରି ସମସ୍ତେ ଯାଇପାରିବେ, ବଟ୍ ଏପଟେ ଭିଆଇପି ଏଣ୍ଟ୍ରି ଅଛି। ଆମେମାନେ ଯାଉଛୁ ଭିଆଇପି ଏଣ୍ଟ୍ରିରେ। ବେବି ଚାଲି ଚାଲି ହାଲିଆ ହେଇଗଲା। କେତେ ବଢ଼ିଆ କୁଟୀର ଭଳିଆ ହେଇଛି। ଚାଲ ଚାଲ ଚାଲ। ଏଇଟା କୋଉ ମାଛ କିଏ କହିପାରିବ? ମୁଁ ଫାର୍ଷ୍ଟ ଟାଇମ୍ ତ ଦେଖୁଛି ଏଇଭଳିଆ ଗୋଟେ ମାଛଟା ପଡ଼ିଛି ତାର। କେତେ ଜୋରେ ମେଘ ଆସିଲାଣି, ଯଦି ମେଘ ବରସିଯିବ ଗଲା।
ମୁଁ ତାକୁ ମ୍ୟାଜିକରେ କଣ୍ଟ୍ରୋଲ କରିବି।
ଠିକ୍ ଅଛି, କର। ଏଇଠି ପାଣି ମିଳୁଛି, ଥଣ୍ଡା ପାଣି, ଗରମ ପାଣି ସବୁ ମିଳୁଛି। ଓହୋ, ଥଣ୍ଡା ପାଣି ଆଉ ନର୍ମାଲ ପାଣି। ଏଇଠି ଫାଷ୍ଟ ଏଡ଼୍ ଅଛି, ଫାଷ୍ଟ ଏଡ଼୍ ଷ୍ଟେସନ୍। ସବୁ ପ୍ରକାର ଫ୍ୟାସିଲିଟିସ୍ ୟା ଭିତରେ ଅଛି। ବହୁତ ବଢ଼ିଆ ବିଚ୍ଟା। ଏଇଟା ଦେଖନ୍ତୁ ସାୱାର ଏରିଆ। ଏଇଠି ଏତେ ସାରା ସିଷ୍ଟମ୍ ଅଛି, ବଟ୍ ପାଣି ହିଁ ଆସୁନି କେଉଁଥିରେ। ଦେଖିବା ଆଗରେ କେଉଁଠି ଆସୁଛି କି କ'ଣ। ତା ଭିତରେ ତ ପାଣି ଆସୁନି। କୋଉଠି ପୁଣି କେତେବେଳେ ଆସିବ? ତାହେଲେ ଆଜି ହବନି।
ପାଣି ତ ଆସୁନଥିଲା, ସେଥିପାଇଁ ଆମେମାନେ କେହି ଧୁଆଧୁଇ ହେଇପାରିଲୁନି। ବାଲିକୁ ଝଡ଼ାଝଡ଼ି କରି ପିଲାମାନଙ୍କୁ ଆଗ ଡ୍ରେସ୍ ପିନ୍ଧେଇଦେଲୁ। ଟିକିଏ ବସୁଛୁ ନା ନାହିଁ, ବର୍ଷା ଟପ୍ ଟପ୍ ପକେଇଲା। ସାଙ୍ଗେ ସାଙ୍ଗେ ଆମେମାନେ ଡରିକି ଅଟୋରେ ବସି ପଡ଼ିଲୁ। ଯଦି ଜୋରରେ ବର୍ଷା ହେବ, ସେଠି ଗଲା ଫସିଯିବୁ, ତାଠୁ ବେଟର୍ ହେବ ଆମେ ଘରକୁ ପଳେଇବା।
ହଉ, ମିଶିକି ଖାଅ। ଓଦା ହେଇକି ଆସିଲା ପରେ ଟିକେ ଇଚ୍ଛା ହେଲା ଚାହା ପିଇବାକୁ ସମସ୍ତଙ୍କର। ପିଲାମାନେ ବି ଧରି ଦେଇଛନ୍ତି। କ'ଣ ତରକାରୀ ନେଇ ପଳେଇ ଆଇଛୁ? ବଳିଥିଲା।
କ'ଣ ଏବେ ଏଇଥିରେ କ୍ରିମ୍ ତୋଟା ଦେ।
ରାତିରେ କିଛି ରୋଷେଇ କରିବାକୁ ଇଚ୍ଛା ହେଇନଥିଲା, ସେଥିପାଇଁ ଆମେମାନେ ପଳେଇ ଯାଇଥିଲୁ ମାଡ଼ୁଆଳି ଢାବା।
ଏଠି ଗୋଟେ ପ୍ଲେଟ୍ର ଦାମ 80 ଟଙ୍କା, ବଟ୍ ନୋ ଲିମିଟ୍, କିଛି ବି ଲିମିଟ୍ ନାହିଁ, ଯେତେ ଖାଇପାରିବେ, ଅନଲିମିଟେଡ଼। ବିନା ପିଆଜ ରସୁଣରେ ସବୁ ତିଆରି ହେଇଥିଲା। ମୋତେ ତ ଏତେ ବି କିଛି ଖାସ୍ ଲାଗିଲାନି କି ଖରାପ ବି କିଛି ନଥିଲା।
ଚାଲେ, ଦିଟା ଲିଚି ତୋର। ଯାହା ହଉ, ଖୋଜି ଖୋଜି ବେବିରେ ମିଳିଗଲା ଓରିଓ ସେକ୍। କେମିତି ଟେଷ୍ଟ? କ'ଣ ହେଲା? ସେ କଣ କିଛି କହୁନି। କାଜୁ।
ଆଚ୍ଛା, ଓରିଓ। କ୍ଲାସକୁ ପିଇ ସାରିଲେ ତ କହିବି।
ଆଉ ଗୋଟେ ପିଲାକୁ ଏଇଠି ଦେଖନ୍ତୁ। ତୁ ପିଇବୁ? ପିଇବୁନି? ପିଉନୁ ଟିକେ। ଓ ପି।